ନମସ୍କାର, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରକାଶ। ଦର୍ଶକ ବନ୍ଧୁ, ଥମିବାର ନାଁ ନେଉନି ଯୁଦ୍ଧ। ଦର ବୃଦ୍ଧିରେ ସନ୍ତୁଳି ହେଲେଣି ଲୋକେ। ସବୁ ଜିନିଷର ଦାମ ବଢୁଛି, କିନ୍ତୁ ଏବେ ତେଲ ଦର ବୃଦ୍ଧି ସାଜିଛି ବଡ଼ ଟେନସନ। ତେଲକୁ ନେଇ ଚିନ୍ତାରେ ସମସ୍ତେ। ଦର ଏତେ ବଢିଛି, ଶୁଣିବାକୁ ବି ଡର ଲାଗିଲାଣି। ହଁ ଦର୍ଶକ ବନ୍ଧୁ, ପାକିସ୍ତାନରେ ଅଲ୍ ପାକିସ୍ତାନ ପେଟ୍ରୋଲ ପମ୍ପର ଓନର୍ସ ଆସୋସିଏସନ ତଥା APPPOA ସହିତ ସରକାରଙ୍କର ଆଲୋଚନା ବିଫଳ ହୋଇଛି ଏବଂ ଏହା ପରେ ବୁଧବାର ରାତିରୁ ସଂଘ ସାରା ଦେଶରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟର ଘୋଷଣା କରିଛି। ପାକିସ୍ତାନୀ ଖବରକାଗଜ ଦ ଡନ୍ର ଅନୁସାରେ ସରକାରଙ୍କ ପକ୍ଷରୁ ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ପ୍ରତିଦିନ ପରିବର୍ତ୍ତନ ନିଷ୍ପତ୍ତି ଯୋଗୁଁ ଏହି ବିବାଦ ଆରମ୍ଭ ହୋଇଛି। ତେବେ କହି ରଖୁଛୁ କି ମଙ୍ଗଳବାର ଦିନ ପେଟ୍ରୋଲିୟମ ମନ୍ତ୍ରୀ ଅଲି ପରଭେଜ ମଲିକଙ୍କ ନେତୃତ୍ୱରେ ସରକାର ଏବଂ ସଂଘର ପ୍ରତିନିଧିମାନଙ୍କ ମଧ୍ୟରେ ପ୍ରାୟ ଘଣ୍ଟେ ଧରି ବୈଠକ ହୋଇଥିଲା, କିନ୍ତୁ ଉଭୟ ପକ୍ଷ କୌଣସି ବି ସହମତିରେ ପହଞ୍ଚି ପାରିନଥିଲେ ଏବଂ ଏହାପରେ ଆସୋସିଏସନ ତଥା ସଂଘ ଦେଶବ୍ୟାପୀ ଧର୍ମଘଟ ବି ଘୋଷଣା କରିଥିଲା। ଏବଂ ସଂଘର ଉପସଭାପତି ନୌମାନ ଅଲି ଭଟ୍ଟ କହିଛନ୍ତି କି ଇନ୍ଧନ ମୂଲ୍ୟରେ ତଥା ତେଲ ମୂଲ୍ୟରେ ପ୍ରତିଦିନ ପରିବର୍ତ୍ତନ କରିବାର ନିଷ୍ପତ୍ତି ପେଟ୍ରୋଲ ପମ୍ପ ମାଲିକମାନଙ୍କ ପାଇଁ ଗ୍ରହଣଯୋଗ୍ୟ ହିଁ ନୁହେଁ ଏବଂ ଏହାକୁ କାର୍ଯ୍ୟକାରୀ କରିବା ମଧ୍ୟ ସମ୍ଭବ ନୁହେଁ। ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ଏକ ବଡ଼ ପରିବର୍ତ୍ତନ ତଥା ପ୍ରତ୍ୟେକ ଦିନ ପରିବର୍ତ୍ତନ ପ୍ରତ୍ୟେକ ମାସରେ କରାଯାଉ ବୋଲି ସେ ଦାବି କରିଛନ୍ତି। ସେ ଏହା ମଧ୍ୟ କହିଛନ୍ତି କି ଯେ ଗତ 3 ବର୍ଷ ହେଲା ପେଟ୍ରୋଲ ପମ୍ପ ଡିଲରମାନଙ୍କର କମିଶନ ବୃଦ୍ଧି କରାଯାଇ ନାହିଁ, ଯାହାଫଳରେ କି ବ୍ୟବସାୟୀମାନେ ଆର୍ଥିକ କ୍ଷତି ସହିଛନ୍ତି। ଆସୋସିଏସନର ସଭାପତି ହିମାୟୁନ ଖାନ ଅଭିଯୋଗ କରିଛନ୍ତି କି ପ୍ରତିଦିନ ଦର ନିର୍ଦ୍ଧାରଣ କରିବା ବ୍ୟବସ୍ଥାର ଫାଇଦା କେବଳ ଅଏଲ ମାର୍କେଟିଂ କମ୍ପାନୀଗୁଡ଼ିକୁ ହିଁ ମିଳିବ। ତାଙ୍କ କହିବା କଥା ଏହା କି ଦର ହ୍ରାସ ପାଇବା ସ୍ଥିତିରେ କମ୍ପାନୀଗୁଡ଼ିକ ଇନ୍ଧନ ଯୋଗାଣ ବନ୍ଦ କରିପାରନ୍ତି ଏବଂ ଆଡଭାନ୍ସ ବିଲିଂ ମାଧ୍ୟମରେ ଫାଇଦା ଉଠାଇ ପାରନ୍ତି, କିନ୍ତୁ ପେଟ୍ରୋଲ ପମ୍ପ ମାଲିକମାନଙ୍କ ବ୍ୟବସାୟ ପୂର୍ବରୁ ହିଁ ଅତ୍ୟନ୍ତ କମ୍ ଲାଭରେ ହିଁ ଚାଲିଛି। ତେବେ ଏହାକୁ ନେଇ ପାକିସ୍ତାନ ସରକାର ମଙ୍ଗଳବାର ଦିନ ପେଟ୍ରୋଲ ମୂଲ୍ୟ ଲିଟର ପିଛା 4.93 ପାକିସ୍ତାନୀ ଟଙ୍କା ଏବଂ ହାଇସ୍ପିଡ୍ ଡିଜେଲର ମୂଲ୍ୟ ଲିଟର ପିଛା 7.15 ପାକିସ୍ତାନୀ ଟଙ୍କା ବୃଦ୍ଧି କରିଛନ୍ତି। ଏହି ବୃଦ୍ଧି ପରେ ପେଟ୍ରୋଲ ମୂଲ୍ୟ ଲିଟର ପିଛା 320 ଟଙ୍କା 73 ପଇସା ପାକିସ୍ତାନୀ ଟଙ୍କା ହୋଇଛି। ସେହିପରି ହାଇସ୍ପିଡ୍ ଡିଜେଲର ମୂଲ୍ୟ ଲିଟର ପିଛା 367 ଟଙ୍କା 21 ପାକିସ୍ତାନୀ ଟଙ୍କା ହୋଇଛି ଏବଂ ଏହା ଗୋଟେ ବଡ଼ ବୃଦ୍ଧିର ସଂକେତ ଦେଉଛି। ସ୍ପେଶାଲ ରିପୋର୍ଟକୁ ଏଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।